ଲାଲା ଭାଇ, ଲାଲା ଭାଇ।
କ'ଣ?
କୁଆଡ଼େ ଯାଇଥିଲୁ?
ଝାଡ଼ା ଯାଇଥିଲି। କାହିଁ, କ'ଣ ହେଇଛି?
ସୂର୍ୟାଙ୍କ 20 ବସ୍ତା ଧାନ ଚୋରି ହେଇଯାଇଛି, ଆଉ ଯିଏ ଚୋରି କରିଛି ସିଏ ସେଇଠି ଝାଡ଼ା କରିଦେଇ ପଳେଇଛି।
ଝାଡ଼ା କରିଦେଇ ପଳେଇଛି? ମୁଁ ତେବେ ସେଇଠୁ ଝାଡ଼ା କରିକି ଆସିଲି। କିଏ ଚୋରି କରିଛି?
ମୁଁ କେମିତି କହିବି? ମୁଁ ଚୋରି କରିଥିଲେ ତ ଜାଣିବି।
ଆଉ ତୁ ଚୋରି କଲୁ ନା?
ହଁ।
ହଉ ଛାଡ଼, ଯିଏ ଚୋରି କରିଛି କରିଛି, ଛାଡ଼ ତାଙ୍କ କଥା। ଚାଲ, ଆମେ ଘରକୁ ଯିବା।
ହଁ, ଚାଲ। ହଁ, ତୁ କୁଆଡ଼େ ଝାଡ଼ା ଯାଇଥିଲୁ?
ମୁଁ? ଆରେ, ମୁଁ ତ ଝାଡ଼ା ଯାଇଥିଲି ସିଆଡ଼େ, ସେଇ ବସ୍ତା ପାଖରେ ମୁଁ ହିଁ ଝାଡ଼ା ଫେରିକି ଆସିଛି, କିନ୍ତୁ ଚୋରି ତ ମୁଁ କରିନି।
ତୁ ଝାଡ଼ା କରିଛୁ ମାନେ ତୁ ଧାନ ଚୋରି କରିଛୁ?
ମୁଁ କାହିଁ ଧାନ ଚୋରି କରିବି?
ତୁ କ'ଣ କରିଛୁ ମୁଁ ଜାଣିନି, ହେଲେ ସେମାନେ କୁକୁର ନେଇ ଆସୁଛି।
କୁକୁର? କୁକୁର ଏଥିରେ କ'ଣ କରିବ?
ଆରେ, ସେ କୁକୁର ଝାଡ଼ା ଶୁଙ୍ଘି କହିଦବ ସେ ଝାଡ଼ାର ମାଲିକ କିଏ। ସେଠି ତ ତୁ ଝାଡ଼ା ଯାଇଥିଲୁ, ତୁ ତ ଗଲୁ ଆଉ।
ଆବେ, ଗଲୁ ମାନେ କ'ଣ? କ'ଣ ଝାଡ଼ା କରିଥିଲି ବୋଲି ଦୋଷ ମୋର ନା କ'ଣ? ସେ ଧାନ କିଏ ଉଠେଇଥିବ ତାର ଠିକ୍ ନାହିଁ। ମୁଁ ମୋ ଗାମୁଛା ସମ୍ଭାଳି ପାରୁନି, ସେ ଧାନ ମୁଁ କୁଆଡ଼ୁ ସମ୍ଭାଳିବି? ଇଏ ରାତି 4ଟା ବେଳେ କ'ଣ ସେମାନେ ମୋତେ ସତରେ ମାରିବେ?
ଆରେ, ରାତି 4ଟା ନୁହଁ, ସକାଳ ହବାକୁ ବସିଲାନି। ଆଉ ସକାଳ ସକାଳ ବାହାର ଖାଇଲେ ବହୁତ ଟେଷ୍ଟି ଲାଗିବ।
ଟେଷ୍ଟି ଲାଗିବ? ସେଟା ଟେଷ୍ଟି ଜିନିଷ। ବିନା ଦୋଷ ପାଇଁ ମୁଁ ବି ମାଡ଼ ଖାଇବି। ସକାଳ ହେଇଗଲାଣି, କିଛି ଆଇଡିଆ କରେ। ଅଭି, ଅଭି, ଅଭିଜିତ, ଏବେ ମୁଁ ଛାନିଆରେ ମୁଣ୍ଡ ଗୋଲ ହେଇଗଲାଣି, ଆଉ ତୁ ଏଠି ଆରାମସେ ଶୋଉଛୁ। କ'ଣ ଭାବିଲୁ?
କ'ଣ ଭାବିବି? ସେମାନେ ଆସିବ, ତୋତେ ବାଡ଼େଇବ, ତୁ ମାଡ଼ ଖାଇବୁ, ଆଉ ଭାବିବାର କ'ଣ ଅଛି?
ହଁ, କେତେ ସହଜରେ କହିଦେଲୁ, ମାଡ଼ଟା ଯେମିତି ମାଗଣାରେ ଖାଇଯିବି। କେତେ ଜଣ ଆସିବେ ସେମାନେ?
ସେମାନେ କେତେ ଜଣ ଆସିବ ମୁଁ କେମିତି କହିବି? କାହିଁ, ତୁ କ'ଣ ତାଙ୍କୁ ବାଡ଼େଇବୁ?
ହଁ, ବାଡ଼େଇବି। ଯେତେ ଜଣ ଆସନ୍ତୁ, ସମସ୍ତଙ୍କୁ ମୁଁ ସମ୍ଭାଳି ଦେବି। ଷଣ୍ଢ ଟୋକା ମୁଁ, ଷଣ୍ଢ ଟୋକା ମୁଁ।
ତୁ ତାଙ୍କ ଆଗରେ ବାଲା ଡ୍ୟାନ୍ସ କରିବୁ?
ସତ କଥା ନା, ମୁଁ ଲଢ଼ିବି ତାଙ୍କ ସାଙ୍ଗରେ।
ବାह, କି ଫାଇଟର!
ମୁଁ ଲଢ଼ିବି।
ଆରେ, ସେଟା ମୋ ଗୋଡ଼, ମୋ ହାତ ଧର।
ଆବେ, ସେମାନେ କ'ଣ ସତରେ ମୋତେ ମାରିବେ?
ପଚାରିକି ଦେଖିବା।
ହଁ, ଚାଲ ପଚାରିବା। ଗଲା କୁଆଡ଼େ? ଏ ଯାଉ ମ, ମତେ ସମସ୍ତେ ଡରନ୍ତି, ଏମିତି ସମସ୍ତେ ଡରି ଯାଇଥିବେ। ଇଏ କଣ ସବୁବେଳେ ଗୋଟା ସାମ୍ନାକୁ ପଳେଇ ଆସୁଛି?
ତୁ ମୋ ଧାନ ଚୋରି କରୁଛୁ, ସେଇ ଖୁସିରେ ତୋ ପାଇଁ ଦିଟା ଅଫର।
ଆଚ୍ଛା, କି ଅଫର?
ତୋର ଅଫର ହେଲା, ଗୋଟିଏ ଦବୁ, ନହେଲେ ଗୋଟିଏ ନବୁ।
ଇଏ ଯୋଉ ଫେର ଦବା ଦବି କୋଉଠୁ ଆସିଲା? କଣ ଦେବି, କଣ ନେବି?
ଅଫର 1, ଧାନ ଦବୁ। ଅଫର 2, ନହେଲେ ପାହାର ଖାଇବୁ।
ଇଏ କି ଅଫର? ସବୁ ତ ମୋ ଲସ୍ ଆଡ଼କୁ ଗତି କରୁଛି।
ଧନ ସବୁବେଳେ ଲାଭ ଖାଅ ନା।
ରୁହ, ରୁହ, ରୁହ।
କଣ?
ଇଏ ଯୋଉ ମୁଁ ତମ ଧାନ ନେଇଛି ବୋଲି କଣ ପ୍ରମାଣ ଅଛି?
ସେଠି ଯୋଉ ଝାଡ଼ା ଥିଲା, ସେଇ ଝାଡ଼ାରୁ ଜଣା ପଡୁଛି ତୁ ଅପରାଧୀ।
ସେ ସତରେ ଶୁଙ୍ଘିଛି ନୁହଁ?
ହଁ, ତାଙ୍କ କୁକୁର ଶୁଙ୍ଘିଥିବ।
ଇଏ କୁକୁର ନୁହଁ, ଇଏ ଶୁଙ୍ଘୁଥିଲା।
ହଁ, ମୁଁ ଶୁଙ୍ଘିଥିଲି।
ସବୁ ଶୁଙ୍ଘିଲା କୁକୁର କଣ କୁକୁର ହେଇଥାଏ? ମଣିଷ ବି ହେଇଥାଏ।
Very good job.
Good job ତମେ ତମ ପକେଟରେ ରଖ।
ଆମ ଧାନ ଆମକୁ ଫେରାଅ।
ଇଏ ଭାଇ, ମୁଁ ଧାନ ନେଇନି, ଖାଲି ସେଇଠି ଯାଇଥିଲି ଝାଡ଼ା।
ନା, ତମେ ମିଛ କହୁଛ। ଆମ ଧାନ ଆମକୁ ଦିଅ, ନହେଲେ ଆମେ ଯିବୁନି।
ନଦେଲେ ଆମେ କେସ୍ କରିବୁ।
କେସ୍ କରିବ? Police case? ଏ ଭାଇ, ମୁଁ ଧାନ ଫାନ ନେଇନି ଭାଇ। ସେ କିଏ ନେଇଛି? ମୁଁ ଖାଲି ଝାଡ଼ା ଯାଇଥିଲି, ମୁଁ ସେସବୁ ବିଷୟରେ କିଛି ଜାଣିନି।
ତମେ ନେଇଛ, ଏବେ ରିଟର୍ନ।
ନା।
କଣ ହେଲା?
ଆଉ ଯିବିନି।
କୋଉଠି?
ଝାଡ଼ା। ମୁଁ ଆଉ ଝାଡ଼ା ଯିବିନି। ଏଥର ଘରେ ବାଥରୁମ୍ ଖୋଲିକି ସେଇଠି ଝାଡ଼ା ବସିବି।
ହଁ, ତମେ ମାନେ ବି ବାହାରେ ଝାଡା ବସିବନି, ନହେଲେ ଚୋରି କେସ୍ ଦେମି।
ହଁ, ମୁଁ ବି ମୋ କୁକୁଡ଼ା ଚୋରି କେସ୍ ଦେବି।
ଏଠାର ରାଷ୍ଟ୍ର ବିଲ ଯୋଉଠି ଝାଡା ବସିବାକୁ ଦେବି, ଡିଜେ ବଜେଇଦେବି।
ଆଉ ଆପଣମାନେ ବି ଆଡ଼େ ସାଡ଼େ ବାହାରେ କୁଆଡ଼େ ଝାଡ଼ା ନ ବସିକି ନିଜ ଘରେ ଶୌଚାଳୟ କରିକି ନିଜେ ବସ।